ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ। ହେଲେ ପଦ୍ମପୁର ଉପନିର୍ବାଚନ ପାଇଁ କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନାହାନ୍ତି। ତେଣୁ ଆଜି ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ସୂଚନା ଅନୁସାରେ ପ୍ରାୟ 11 ଜଣ ପ୍ରାର୍ଥୀପତ୍ର ଦାଖଲ ପାଇଁ ଫର୍ମ ନେଇଛନ୍ତି। କିନ୍ତୁ ଚାଷୀଙ୍କୁ ବୀମା ରାଶି ପ୍ରଦାନ ଓ ପଦ୍ମପୁରକୁ ଜିଲ୍ଲା ଦାବିକୁ ନେଇ ଆନ୍ଦୋଳନ ଚାଲିଥିବାରୁ କେହି ନାମାଙ୍କନ ଦାଖଲ କରିନାହାନ୍ତି। ଆଜି 11ଟାରେ କଂଗ୍ରେସ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ସୂଚନା ରହିଛି। ନାମାଙ୍କନ ପୂର୍ବରୁ ବୁଢ଼ା ରାଜାଙ୍କ ଆଶୀର୍ବାଦ ନେଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଏହାପରେ ହୁଏତ ସେ ଆଜି ନାମାଙ୍କନ ଦାଖଲ କରିପାରନ୍ତି। ଯେହେତୁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି, ପୂର୍ବରୁ ଲୋକଙ୍କର ବିରୋଧ ରହିଥିଲା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ପାଇଁ ଏବଂ ଚାଷୀ ବୀମା ରାଶି ପ୍ରଦାନ ପାଇଁ। ଏଥିପାଇଁ ହୁଏତ କୌଣସି ପ୍ରାର୍ଥୀ ଏ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ଯେହେତୁ ଆଜି ଶେଷ ଦିନ ରହିଛି, ଆଜି ଶେଷ ଦିନରେ ହିଁ ସମସ୍ତ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ତେବେ ସୂଚନା ଅନୁସାରେ 11 ଜଣ ପ୍ରାର୍ଥୀପତ୍ର ଦାଖଲର ଯେଉଁ ଫର୍ମ ନେଇଛନ୍ତି, କିନ୍ତୁ ଆଜି ଶେଷ ଦିନରେ ହୁଏତ ସେହି ସବୁ ପ୍ରାର୍ଥୀ ମାନେ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। କିନ୍ତୁ ଏସବୁ ଭିତରେ ଆଜି ବିଜେଡ଼ିର ଯିଏ ପ୍ରାର୍ଥୀ ରହିଛନ୍ତି ବର୍ଷା ସିଂ ବରିହା, ସେ ବୁଢ଼ା ରାଜାଙ୍କ ଆଶୀର୍ବାଦ ନେଇଛନ୍ତି। ବୁଢ଼ା ରାଜାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ସେଠାରେ ତାଙ୍କର ଆଶୀର୍ବାଦ ନେବା ପରେ ହୁଏତ ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚି ପାରନ୍ତି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ପଦ୍ମପୁର ଉପନିର୍ବାଚନ ପାଇଁ ସମସ୍ତ ପ୍ରାର୍ଥୀଙ୍କ ଉପରେ ନଜର ଥିଲା ଯେ କିଏ କେମିତି ନିଜର ଶକ୍ତି ପ୍ରଦର୍ଶନ ନା କିଏ ଶାନ୍ତ ସ୍ୱଭାବରେ ପଦଯାତ୍ରା ବା ଶୋଭାଯାତ୍ରା କରି ଆସି ପ୍ରାର୍ଥୀପତ୍ର ଦାଖଲ କରିବେ। ଆପଣ ଦେଖନ୍ତୁ, ଦୁଇଟି ପ୍ରସଙ୍ଗ ପାଇଁ ପ୍ରାର୍ଥୀପତ୍ର କେହି ଦାଖଲ କରିନାହାନ୍ତି। ଯେହେତୁ ଆଜି ଶେଷ ଦିନ ରହିଛି, ଏମାନେ ଆସି ଦାଖଲ କରିବେ। କିନ୍ତୁ ସେପଟେ ବିଜେଡି ପ୍ରାର୍ଥୀ କେମିତି ବୁଢ଼ା ରାଜାଙ୍କ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, କ'ଣ ଦେଖୁଛନ୍ତି ତମାମ ଚିତ୍ର?
ଦେଖନ୍ତୁ ଲିପି, ପଦମପୁର ଉପନିର୍ବାଚନର ଯଦି କହିବା, ଆଜି ହେଉଛି ରାଜନୀତିର ଗୋଟେ ରୋଚକ ମୂଳ ଦେଖିବାକୁ ମିଳିବ। ଯେହେତୁ ଆପଣ ଦେଖନ୍ତୁ, ପ୍ରଥମେ ବିଜେପି ପ୍ରାର୍ଥୀ ବାହାରିଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ସେ ଦାଖଲ କରିନଥିଲେ। ଚାଷୀଙ୍କର ଯେଉଁ ଇନ୍ସୁରାନ୍ସ ପଇସା, ମରୁଡ଼ି ପଇସା ଥିଲା, ତାକୁ ଯେଉଁ ଆନ୍ଦୋଳନ କରୁଛନ୍ତି ଚାଷୀମାନେ, ତାକୁ ସମର୍ଥନ ଜଣାଇଥିଲେ। ଆଉ ସେତେବେଳେ ବିରୋଧୀ ଦଳ ନେତା କହିଥିଲେ, ଯଦି କେହି ମାତ୍ର ଜଣେ ପ୍ରାର୍ଥୀପତ୍ର ଦାଖଲ କରନ୍ତି, ତାହେଲେ ଚାଷୀମାନେ ତାଙ୍କୁ ସୂଚନା ଦେବେ, ସୂଚନା ଦେଲେ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ସମୟ କାଳକ୍ରମେ ଗଡ଼ିତେ ଚାଲିଲା, କିନ୍ତୁ ଆପଣ ଦେଖନ୍ତୁ, ନିର୍ବାଚନୀ ପ୍ରଚାର ଚାଲିଲା, ନାମାଙ୍କନ ପତ୍ର ଦାଖଲ କରାଯାଇନି, କିନ୍ତୁ ନିର୍ବାଚନୀ ପ୍ରଚାର ଚାଲିଲା। ଆପଣ ବିଜେଡ଼ିର କଥା କୁହନ୍ତୁ, ବିଜେପିର କଥା କୁହନ୍ତୁ, କଂଗ୍ରେସର କଥା କୁହନ୍ତୁ, ସମସ୍ତେ ପ୍ରଚାରରେ ବ୍ୟସ୍ତ ଥିଲେ। ଯେଉଁ ସୂଚନା ଆଜି ଆମ ପାଖରେ ରହିଛି, ଯଦିଓ କୌଣସି ବିଜେଡ଼ି ନେତା ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଗୋଟେ ସୂଚନା ରହିଛି ଯେ ଆଜି ମଧ୍ୟ ବିଜେଡ଼ି ନାମାଙ୍କନ ପତ୍ର ଦାଖଲ କରିବ, 1ରୁ 1:30 ଭିତରେ ନାମାଙ୍କନ ପତ୍ର ଦାଖଲ କରିବ। ଅନ୍ୟପଟେ ବିଜେପି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବ। ଆଉ ଦିନ 11ଟାରେ କଂଗ୍ରେସ ର ଏକ ଶୋଭାଯାତ୍ରା ବାହାରିବ, ସେମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ତ ପ୍ରଶ୍ନ ଉଠୁଛି, ତାଙ୍କ ଭିତରେ ଗୋଟେ ହୁଏତ ଗୋଟେ ଅନୁମାନ କରାଯାଇପାରେ ଯେ ଗୋଟେ ପ୍ରତିଯୋଗିତା ଚାଲିଛି ଯେ କିଏ ଆଗ ପ୍ରାର୍ଥୀପତ୍ର ଦାଖଲ କରୁଛି, କିଏ ପଛରେ କରୁଛି। ଯେହେତୁ ଚାଷୀଙ୍କ ସମସ୍ୟା ରହିଛି, ଜିଲ୍ଲା ଇସ୍ୟୁ ରହିଛି, ଦୁଇଟା ବଡ଼ ସମସ୍ୟା ରହିଛି। ଆପଣ ଭାବନ୍ତୁ, ଚାଷୀଙ୍କର ପାଖାପାଖି 80,000 ଭୋଟ ଅଛି। ଗୋଟେ ଉପନିର୍ବାଚନରେ 80,000 ଭୋଟ ଗୋଟେ ମାଇନେ ରଖୁଛି। ଜିଲ୍ଲା ଗଠନ ସମସ୍ତଙ୍କ ଆଶା ଅଛି ଜିଲ୍ଲା ହେବ ବୋଲିକି, ତାର ବି ମଧ୍ୟ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି। ତ ସମସ୍ତେ ସେ ଭୋଟ ବ୍ୟାଙ୍କକୁ ଘିଚିବା ପାଇଁ ନିଜ ଆଡ଼କୁ ଚେଷ୍ଟା କରିଛନ୍ତି। ତେଣୁକରି ପ୍ରାର୍ଥୀପତ୍ର ଆଜି ପର୍ଯ୍ୟନ୍ତ କେହି ଜଣେ ମଧ୍ୟ ଦାଖଲ କରିନଥିଲେ, କିନ୍ତୁ ଆଜି ହେଉଛି ଶେଷ ଦିନ। ତ ପ୍ରାର୍ଥୀପତ୍ର ନିହାତି କେଉଁଠି ନା କେଉଁଠି ଦାଖଲ କରାଯିବ। କିନ୍ତୁ ଚାଷୀମାନେ ଯେଉଁ ଧାରଣାରେ ବସିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ନା ନେତାମାନେ, ଚାଷୀଙ୍କ ପ୍ରତିକ୍ରିୟା କ'ଣ ରହୁଛି, ଜିଲ୍ଲା ଗଠନ ପାଇଁ ଯେଉଁମାନେ ବସିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଆମେ ଆଜି କହିପାରିବା, ତିନି ଦଳ କଂଗ୍ରେସ, ବିଜେପି, ବିଜେଡ଼ି ତିନି ଦଳ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ, କିନ୍ତୁ ସମୟ ପରିବର୍ତ୍ତନ କରାଯାଇଛି। କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ କଥା ଆମେ କହିପାରିବା, କୌଣସି ବଡ଼ ଶୋଭାଯାତ୍ରା ହେବ ନାହିଁ। ଯାହା ଅନୁମାନ କରାଯାଉଛି, କୌଣସି ବଡ଼ ଶୋଭାଯାତ୍ରା ହେବ ନାହିଁ। 4ରୁ 5 ଜଣ ରାଜ୍ୟସ୍ତରୀୟ ନେତାଙ୍କ ସହିତ ଆସିକି ନାମାଙ୍କନ ପତ୍ର ଦାଖଲ କରିପାରନ୍ତି ବର୍ଷା ସିଂ ବରିହା। ଅନ୍ୟପଟେ ବିଜେପି ସ୍ଥାନୀୟ ନେତୃବୃନ୍ଦକୁ ନେଇକି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବା ସମ୍ଭାବନା ରହିଛି। ଯେଉଁ କଂଗ୍ରେସ କଥା କୁହାଯାଉଛି, କଂଗ୍ରେସ ଯାହା ବର୍ତ୍ତମାନ ତକ ଆମ ସହିତ ସୂଚନା ରହିଛି, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଛନ୍ତି, ତାରା ବାହିନୀପତି ଅଛନ୍ତି, ଚେଲା କୁମାର ମଧ୍ୟ ଥିବାର କଥା କୁହାଯାଉଛି। କିନ୍ତୁ 11 ବଜା ପରେ ସ୍ପଷ୍ଟ ହୋଇଯିବ। ଯେହେତୁ ଯେଉଁ ଜାଗାରୁ କଂଗ୍ରେସ ଶୋଭାଯାତ୍ରା ବାହାରିବ, ସେଇ ଜାଗାରେ ହିଁ ଆମେ ଅଛୁ, ଗୋରୁ ବଜାରରେ। କିନ୍ତୁ ବର୍ତ୍ତମାନ ତ କାହାକୁ ଦେଖା ମିଳୁନି, ଯେହେତୁ ସମୟ ଅଛି 11ଟା, ତାପରେ ଜଣାପଡ଼ିବ। କିନ୍ତୁ ଆଜି ହିଁ ଜଣାପଡ଼ିବ ରାଜନୀତିର ଯେଉଁ ରୋଚକ ମୂଳ ମୁଁ କହୁଥିଲି ଯେ କିଏ ପ୍ରାର୍ଥୀପତ୍ର ପ୍ରଥମେ ଦାଖଲ କରୁଛି, କିଏ ପ୍ରାର୍ଥୀପତ୍ର ପ୍ରଥମେ ଦାଖଲ କରୁଛି, ତାଙ୍କୁ ନେଇକି ସମସ୍ତେ ସିଏ ଆଗ କରୁ, ସିଏ ଆଗ କରୁରେ ରହିଛନ୍ତି, ଯେହେତୁ ଦୁଇଟି ବଡ଼ ଇସ୍ୟୁ ରହିଛି।
ତେବେ ବିଷ୍ଣୁ, ଯାହା ଆପଣ କହୁଥିଲେ, ଯେହେତୁ ସମୟ 11ଟା ରହିଛି, 11ଟା ବେଳୁ ହୁଏତ ଯେଉଁ ଶୋଭାଯାତ୍ରା ବା ପଦଯାତ୍ରା ଆରମ୍ଭ ହୋଇଯିବ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ପୂର୍ବରୁ ଧାମନଗର ଉପନିର୍ବାଚନ ଯାଇଛି, ତା ପୂର୍ବରୁ କେମିତି ଗୋଟିଏ ରାଜନୈତିକ ମାହୋଲ ବେଶ ସରଗରମ ରହିଥିଲା, ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ପଦ୍ମପୁରରେ ସମାନ ଚିତ୍ର ଦେଖିବାକୁ ମିଳିପାରେ କି?
ନିହାତି, ଆପଣ ଦେଖନ୍ତୁ, ଧାମନଗରରୁ ବେଶୀ ଟକ୍କର ଆପଣଙ୍କ ପଦମପୁରରେ ଦେଖାଯିବ, ଯାହା କାରଣ ହେଉଛି ଧାମନଗରରେ ବିଜେଡ଼ି ହାରିଛି। ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଉପନିର୍ବାଚନରେ ବିଜେଡ଼ି ଧାମନଗରରେ ହାରିଛି, ବିଜେପି ଜିତିଛି। ପ୍ରଥମ ଥର ପାଇଁ ଗୋଟିଏ ଉପନିର୍ବାଚନରେ ବିଜେପି ଜିତିଛି। ତ ଜିତିବାର ଯେଉଁ ଜୋସ୍ ଅଛି, ସେ ନିହାତି ନା କେଉଁଠି ନା କେଉଁଠି ବିଜେପି ଏଠି ଜିତିବା ପାଇଁ ଆଶା କରିବ। ସେଇଭଳି ଯେଉଁ ହାରିବାର ଯେଉଁ ଦୁଃଖଦାୟକ ପାଇଛନ୍ତି ବିଜେଡ଼ି ଦଳ, ତ ସେମାନେ ଜିତିବା ପାଇଁ ପ୍ରାଣ ପରେ ଉଦ୍ୟମ ମଧ୍ୟ କରିବେ। ତ ଦୁଇ ଦଳ ଭିତରେ ଗୋଟେ କଣ୍ଟେଷ୍ଟ ରହିବ, ଆଉ ସେଇ ଭିତରେ କଂଗ୍ରେସ ରହିବ। କଂଗ୍ରେସର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ। କଂଗ୍ରେସ କେତେ ଜୋରରେ ପ୍ରଚାର କରୁଛି, ଲୋକଙ୍କୁ କେତେ ତାଙ୍କୁ ଟାଣି ପାରୁଛି ଆଉ ତାହା ଭୋଟ ବ୍ୟାଙ୍କରେ ପରିଣତ କରିପାରୁଛି, ତାହା ହିଁ କଂଗ୍ରେସ ଉପରେ ନଜର ରହିବ। କିନ୍ତୁ ଏଇ ଦଳ ବିଜେପି ଆଉ ବିଜେଡ଼ି ଭିତରେ ଗୋଟେ ଧମାଦାର ଫାଇଟ୍ ଦେଖିବାକୁ ପଡ଼ିବ, ଯେହେତୁ ଜଣେ ଜିତିଛି, ଜଣେ ହାରିଛି, ହାରିବା ବି ପ୍ରଥମ ଥର। ତ ସେମାନେ କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ରହିବ, ପ୍ରଚାରର ଢାଞ୍ଚା ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଅନ୍ୟ ଆଡ଼େ ଯଦି ଆପଣ ଦେଖିବେ, ଅନ୍ୟ ଉପନିର୍ବାଚନ ଗୁଡ଼ିକ ମାଇକ୍ ଗାଡ଼ି ବୁଲିବ, ରାଲି ଶୋଭାଯାତ୍ରା ହେଉଥିବା ଦୃଶ୍ୟ ସାମ୍ନାକୁ ଆସିବ, ବ୍ୟାନର ପୋଷ୍ଟର ଦୃଶ୍ୟ ସାମ୍ନାକୁ ଆସିବ। କିନ୍ତୁ ଯଦିଓ ନାମାଙ୍କନ ପତ୍ର ଦାଖଲ ହେଇନାହିଁ, ଗତକାଲି ଯାକେ ଯେଉଁ ପ୍ରଚାରର ମାଧ୍ୟମ ରହିଛି, ସେ ପ୍ରଚାରର ମାଧ୍ୟମ ହେଉଛି ପଞ୍ଚାୟତ ସ୍ତରରେ ମିଟିଂ କରିବା, ଗାଁ ଗାଁ ସ୍ତରରେ ବୈଠକ କରିବା, ଏ ହେଉଛି ପଞ୍ଚାୟତ ମାଧ୍ୟମ। ଆପଣ ଯଦି କହିବେ, ଗତକାଲି ପାଖାପାଖି 5ରୁ ଉର୍ଦ୍ଧ୍ୱ ଜାଗାରେ ବିଜେଡ଼ି ମିଟିଂ କରିଛି, ହେଭି ୱେଟ୍ ନେତାଙ୍କୁ ନେଇ, ମନ୍ତ୍ରୀମାନଙ୍କୁ ନେଇଛି, ବିଧାୟକମାନଙ୍କୁ ନେଇଛି, ତାଙ୍କୁ ନେଇକରି ମିଟିଂ କରିଛି। ନିଜେ ଯେଉଁ ପ୍ରାର୍ଥିନୀ ଅଛନ୍ତି ବର୍ଷା, ତାଙ୍କୁ ମଧ୍ୟ ମଇଦାନକୁ ଓହ୍ଲେଇଛି ପ୍ରଚାର ପାଇଁ। କାଲି ସେ ପ୍ରଥମ ଥର ପାଇଁ ପ୍ରଚାର ଆରମ୍ଭ କରୁଥିଲେ। ଅନ୍ୟ ପଟକୁ ଯିବା, ବିଜେପି କଥା କହିବା। ବିଜେପିର ବରଗଡ଼ ଏମ୍ପି ସୁରେଶ ପୂଜାରୀ, ସିଏ ଡୋର୍ ଟୁ ଡୋର୍ ବୁଲିବା ଆରମ୍ଭ କଲେଣି, ଗାଁ ଗାଁ ବୁଲୁଛନ୍ତି, ଗାଁ ଗାଁରେ ବୈଠକ ଅଛି। ଅନ୍ୟ ଯେଉଁ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଗାଁ ଗାଁ ବୁଲୁଛନ୍ତି, ନିଜେ ପ୍ରଦୀପ ପୁରୋହିତ ପ୍ରଚାର କରିବା ଆରମ୍ଭ କଲେଣି। ଯେଉଁ ବିଧାୟକମାନେ ଅଛନ୍ତି ବିଜେପିର, ସେମାନେ ମଧ୍ୟ ଗାଁ ଗାଁକୁ ଯିବାର ପ୍ରଚାର କରୁଥିବା ଦୃଶ୍ୟ ସାମ୍ନାକୁ ଆସିଲାଣି। ତ କଂଗ୍ରେସ ଆଜି ନାମାଙ୍କନ ପତ୍ର ଦାଖଲ କଲା ପରେ ତାର ପ୍ରଚାର ଶୈଳୀ, ତାର ପ୍ରଚାର ଢାଞ୍ଚା, ସେ ଲୋକଙ୍କୁ କେତେ ଟାଣିବ ତା ପାଖକୁ ଆଉ କେତେ ଭୋଟ ବ୍ୟାଙ୍କ ତିଆରି କରିବ, ତାହା ହିଁ ସବୁଠୁ ଗୋଟେ ବଡ଼ ଜିନିଷ ରହିବ। କିନ୍ତୁ ଅନ୍ୟ ଦଳ ଦୁଇଟି ଦଳ କଥା କହିବାକୁ ଗଲେ, ଅନ୍ୟ ଦୁଇଟି ଦଳ ଜଣେ ଉତ୍ସାହିତ ଅଛି, ଆଉ ଜଣେ ଜିତିବା ପାଇଁ ପ୍ରାଣପଣ ଉଦ୍ୟମ କରିବ। ତ ତାଙ୍କ ଭିତରେ ନିହାତି ଗୋଟେ ବଡ଼ ପ୍ରତିଯୋଗିତା ଦେଖାଯିବ।
ନିହାତି ରୂପେ କଡ଼ା ଟକ୍କର ଦେଖିବା ସହ ପ୍ରଚାର ପ୍ରସାର ମଧ୍ୟ ସେମାନେ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।